ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen vlog. ଆଜି ଆମେ ବୁଲି ଆସିଛେ ବଲାଙ୍ଗୀର ପାଖାପାଖି ଗୋଟିଏ ଜାଗା, ଲୋଅର ସୁକତେଲ ଡ୍ୟାମ୍। ଏ ବ୍ୟାକ୍ ସାଇଡ଼୍ ଯାହା ବି ଦେଖୁଛନ୍ତି, ପାଣି ଭରା ହେଇଛି। ଏଠି କମ୍ପ୍ଲିଟ୍ ଗାଁ ଥିଲା ଆଉ ସମ୍ପୂର୍ଣ୍ଣ ଗାଁକୁ ଏଠାରୁ ଉଠା ହେଇଛି। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲେ ଲୋଅର ସୁକତେଲ ଡ୍ୟାମ୍ ପାଖରେ, ଯାହାକି ବଲାଙ୍ଗୀରରୁ ବହୁତ କମ୍ ବାଟ। ତ ଆମେ ଆଫ୍ଟରନୁନ୍ରେ ବୁଲି ଆସିଥିଲୁ। ବଲାଙ୍ଗୀରରେ ମେନ୍ ଟାଉନରୁ ପାଖାପାଖି 18ରୁ 20 କିଲୋମିଟର ଭିତରେ ପଡ଼ିଯିବ ଲୋଅର ସୁକତେଲ ଡ୍ୟାମ୍। ଏବେ ଆମେ ସର୍ଟକଟ୍ ନେଇଛୁ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ମାନେ ଏଠାରେ ପିଲା ମଧ୍ୟ ପଢ଼ୁଛନ୍ତି ଆଉ ଭୀମ ଭୋଇ ମେଡ଼ିକାଲଟା ଆପଣଙ୍କ ଟାଉନ୍ ଭିତରେ ଅଛି। ଆଉ ଏଇଟା ସେକେଣ୍ଡ ଯେଉଁଠି ପିଲାମାନେ ପଢ଼ୁଛନ୍ତି। ଏଇଠି ହସ୍ପିଟାଲ ନୂଆ ମଧ୍ୟ ତିଆରି ଚାଲିଛି। ଭିତର ନଜାରା କିଛି ଏହିପରି ଭାବରେ। ଆମେ ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି କରିଥିଲୁ ଆଉ ବ୍ୟାକ୍ ଗେଟ୍ରେ ବାହାରିଥିଲୁ, ଯାହାକି ଏଟା ବହୁତ କମ୍ ବାଟ ସର୍ଟକଟ୍ ନେଇଯାଇଥିଲା। ତ ଗେଟ୍ରୁ ବାହାରିଲା ପରେ ଏଇଟା ଦେଖିପାରୁଥିବେ, ଏଠି ବି ବୋର୍ଡ଼ ମରା ହେଇଛି, ଭୀମ ଭୋଇ କଲେଜ ଆଣ୍ଡ ହସ୍ପିଟାଲ। ତ ବଲାଙ୍ଗୀରରୁ ହରିଶଙ୍କର ଯିବା ବାଟରେ ଆପଣଙ୍କ ପଡ଼ିବ ଲୋୟର ସୁକତେଲ। ତ କିଛି ବାଟ ଏମିତି ଗଲା ପରେ ଆମେ ପହଞ୍ଚି ଯାଇଥିଲୁ ଲୋୟର ସୁକତେଲ ଡ୍ୟାମ୍ରେ। ପାଖାପାଖି ନଜାରାଟା ବହୁତ ଭଲ ଥିଲା। ଗୁଗଲ ମ୍ୟାପ୍ରେ ସିମ୍ପଲି ଆପଣଙ୍କୁ ଲୋୟର ସୁକତେଲ ଡ୍ୟାମ୍ ସର୍ଚ୍ଚ କଲେ ମିଳିଯିବ। ତ ଏକ୍ସାଇଟମେଣ୍ଟ ତ ବହୁତ ଅଛି କି ଲୋୟର ସୁକତେଲ ଡ୍ୟାମ୍ଟି କେଉଁ ଭଳିଆ, କେମିତି ଦେଖିବାକୁ, କାରଣ ପ୍ରାୟ ସମସ୍ତେ ଯାଉଛନ୍ତି। ଆଉ ଯେହେତୁ କମ୍ ଟାଇମ୍ ଲାଗୁଛି, ଆପଣ ଘଣ୍ଟେ 2 ଘଣ୍ଟା ଟୁର୍ କଲେ ଆରାମସେ ଯାଇକି ପହଞ୍ଚିଯିବେ। ତ ସନ୍ଧ୍ୟା ହେଇ ଆସୁଥିଲା, ମାନେ ସେକେଣ୍ଡ ହାଫ୍ରେ ଆମେ ବାହାରିଥିଲୁ। ପାଖାପାଖି ଦିନ 4ଟା 4:30ରେ ଆମେ ବାହାରିଥିଲୁ। ତ କିଛି ବାଟ ମେନ୍ ଟାଉନ୍ କ୍ରସ୍ କଲା ପରେ ପୁରା ଘଞ୍ଚ ଜଙ୍ଗଲ, ଦି ସାଇଡ଼୍ରେ ଜଙ୍ଗଲ ଆଉ ପୁରା ପକ୍କା ରୋଡ଼ ଆପଣଙ୍କୁ ମିଳିବ। ମଝିରେ ମଝିରେ ଗାଁର ଭ୍ୟୁ ଆସିବ, ଯାହାକି ଦେଖିବାକୁ ବହୁତ ହି ବଢ଼ିଆ ଲାଗିଥିଲା। ତା ସହିତ ଏଠାରେ ଗାଈ ଯେଉଁ ଚରୁଛନ୍ତି ଆଉ ଦୂର ପାହାଡ଼ ଦେଖିବାକୁ ବହୁତ ହି ବଢ଼ିଆ, ବହୁତ ମନୋରମ ଦୃଶ୍ୟ ଥିଲା। ଆଉ ଏଠି ଯେବେ ବି ଗାଡ଼ି ଚଲାଉଛନ୍ତି, ଦେଖିକି ଚଲେଇବେ, କାରଣ ଗାଈ ଏଠାରେ ପୁରା ଫ୍ରିଲି ବୁଲନ୍ତି ମେନ୍ ରୋଡ଼ ଉପରେ। ତ ଫାଇନାଲି ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ସେଠି ଆରୋ ମାର୍କ ଦିଆହେଇଛି ଆପଣଙ୍କୁ ସୁକତେଲ ଡ୍ୟାମ୍କୁ ଯିବା ପାଇଁ ବାଟ। ତ ଆମେ ମେନ୍ ରୋଡ଼ରୁ ସାଇଡ଼୍ ରୋଡ଼କୁ ଭାଙ୍ଗି ଯାଇଥିଲୁ ସୁକତେଲ ଡ୍ୟାମ୍ ଯିବା ପାଇଁ। ତ ଏ ନଜାରା ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୂର ଦୂର ତ କିଛି ବି ନାହିଁ, ନା ଦୋକାନ ଅଛି, ନା ମାର୍କେଟ ଅଛି, ନା ଘର ଇଭେନ୍ ଅଛି, ଆଉ ପୁରା ଫାଙ୍କା ରାସ୍ତା ଆଉ ଏତେ ଜୋର ପବନ ହେଉଥିଲା। କିଛି ବାଟ ଗଲା ପରେ ଗୋଟେ ଗାଁ ପଡ଼ିଲା, ଯିଏକି ଟିପିକାଲ ଗାଁ ଭଳିଆ ଆପଣଙ୍କୁ ଲାଗିବ। ମାନେ ଖପର ଘର ଅଛି, ଛୋଟ ଛୋଟ ଘରମାନ ଅଛି, ମାଟି ଘର ମଧ୍ୟ ଅଛି। ନଜାରା ଖୁବ୍ ବଢ଼ିଆ ଥିଲା। ଆଉ ଏଠି ଯେଉଁ ରୋଡ଼ ସିଷ୍ଟମ୍ ଅଛି, ସେ ବହୁତ ଦେଖିବାକୁ ବଢ଼ିଆ ଲାଗିଲା। ସାଇଡ଼୍ରେ ଗୋଟେ ମନ୍ଦିର ପଡ଼ିଲା, ଯାହାକି ବହୁତ ଡେକୋରେଟିଭ୍ ଥିଲା, ମାନେ ଭଲ ଲାଗୁଥିଲା। ତାର ମ୍ୟୁଜିକ୍ ଲାଗିଥିଲା ଆଉ କିଛି ମନ୍ତ୍ର ମଧ୍ୟ ବୋଲା ଚାଲିଥିଲା। ତ ଏମିତି କିଛି ବାଟ ଯାଇ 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 ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ସୁକତେଲ ଡ୍ୟାମ୍ରେ। ଫିର୍ ବି ଆମକୁ ଗୋଟେ ହେଲ୍ପ କରିଥିଲେ, ଗୋଟେ ଦାଦା ହେଲ୍ପ କରିଥିଲେ। ତାଙ୍କୁ ଆମେ ପଚାରିଥିଲୁ ବାଟ, ଆଉ ସେ ବି ଯାଉଥିଲେ ସୁକତେଲ ଡ୍ୟାମ୍ ପାଇଁ। ଆଉ ଏଇ ଟାଇମ୍ରେ ଦେଖନ୍ତୁ, ଏଇ ନଜାରାଟା କେତେ ବଢ଼ିଆ ଲାଗୁଛି। ସୂର୍ଯ୍ୟାସ୍ତ ହେଉଛି, ତା ସହିତ ଏଇ ଯେଉଁ ରାସ୍ତା, କିଛି ଘର ଦ୍ୱାର ନାହିଁ, ଚାରିଆଡ଼େ ପଥର ପାହାଡ଼ ଘେରା ରାସ୍ତା। ଆଉ ଗାଁ ପଡ଼ିଲେ ସେଠି ଆପଣଙ୍କୁ ମିଳିଯିବ। ଏ ଟାଇମ୍ରେ ଧାନ ଚାଷ ଷ୍ଟାର୍ଟ ହେଇଗଲାଣି, ମାନେ ଏଇଟା ଆମର ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ନର୍ମାଲି ଆମର ଧାନ ଅମଳ ସରିଯାଇଥାଏ, କିନ୍ତୁ ଏଠାରେ ନୂଆ ତଳି ପଡ଼ିଛି ଧାନ ନୂଆ ରୋଇବା ପାଇଁ। କିଛି ଜାଗାରେ ଧାନ କଟା ହେଇଯାଇଛି ଆଉ କିଛିଟା ତଳି ପଡ଼ିଛି ଧାନ ନୂଆ ରୋଇବା ପାଇଁ ବା ଧାନ ଲଗା ହେବା ପାଇଁ। ତ ଏମିତି କିଛି ବାଟ ଗଲା ପରେ ଜଷ୍ଟ ଆଉ 2 କିଲୋମିଟର ଅଛି, ତ ଆମ ଗୋଟେ ଭାଇ ଦେଖାହେଲେ। ଆମେ ତାଙ୍କୁ ପଚାରିଲୁ, ଭାଇ, କେଉଁଠି ସୁକତେଲ ଡ୍ୟାମ୍ଟା? କାରଣ ଏତେ ନିଛାଟିଆ ଜାଗା ଯେ ନୂଆ ରୋଡ଼ ହେଇଛି, ଘର ଯେହେତୁ ସବୁ ଭଙ୍ଗା ହେଇଯାଇଛି, ଗାଁ ଟୋଟାଲ ଉଠି ଯାଇଛି, ସେଥିପାଇଁ ପାଖାପାଖି ଏରିଆରେ କିଛି ଘର ଦ୍ୱାର ବି ନାହିଁ। ତ ସେ ଭାଇ ଆମକୁ ବହୁତ ହେଲ୍ପ କରିଥିଲେ, ସେ ଦାଦା। ତାପରେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲେ ଯେଉଁ ଲୋକେସନକୁ ଆମେ ଆସିଥିଲେ। ପାଖାପାଖି ସନ୍ଧ୍ୟା ହେଇଯିବ, ଏଇଟା 4:30 ଟାଇମ୍। ତ ଆମେ ଟିକେ ୱେଟ୍ କଲୁ ତାପରେ ସେ ଦାଦା ଆସି ପହଞ୍ଚିଲେ ଆଉ ଆମକୁ ପୁରା ଇଜିଲି ନେଇଗଲେ, କେଉଁ ପଟେ ଗଲେ ସର୍ଟକଟ୍ ହେବ ଆଉ ଗାଡ଼ି ନେଇକି ଆମେ ଯାଇପାରିବୁ। ଏଠୁ ଦୁଇଟା ରୋଡ଼ ଅଛି, ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯାଇ ହେବ, ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯାଇ ହେବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଲେଫ୍ଟ ସାଇଡ଼୍ରେ ଗଲେ ଗାଡ଼ି ପୁରା ବନ୍ଧ ଉପରକୁ ଉଠାଇ ପାରିବେ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗଲେ ଆପଣଙ୍କୁ ତଳେ ଗାଡ଼ି ରଖିକି ଉପରକୁ ଯିବାକୁ ପଡ଼ିବ। ସେମିତି କହିବାକୁ ଗଲେ ଏଠାରେ କାମ ବହୁତ ବାକି ଅଛି, କିନ୍ତୁ ଏହା ଯେହେତୁ ଗୋଟେ ବଡ଼ ପ୍ରୋଜେକ୍ଟଟା, ଏଇଟା ନିହାତି କିଛି ଦିନ ଲାଗିବ କାମ ହେବା ପାଇଁ। କିନ୍ତୁ ଏ ଟାଇପ୍ର ଦୃଶ୍ୟଟା ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଫ୍ରଣ୍ଟରେ ଲେଖା ହେଇଛି ଲୋୟର ସୁକତେଲ ଡ୍ୟାମ୍। ଆଉ ସୂର୍ଯ୍ୟାସ୍ତ ଟାଇମ୍ରେ ଏଇଟା ପୁରା ଦ୍ୱିଗୁଣିତ କରିଦେଉଛି। ଏ ଯେଉଁ ପବନ, ହାଲକା ହାଲକା ପବନ ଦେଉଛି, ହାଲକା ହାଲକା ତ ନୁହେଁ, ବହୁତ ଜୋରରେ ପବନ ଦେଉଛି। ତ ଆମେ ଗାଡ଼ି ପାର୍କ କରିଥିଲୁ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଏପଟେ ଆକ୍ଚୁଆଲି ଗାଡ଼ି ପାର୍କିଂଟା ନୁହେଁ, ତ ଆପଣଙ୍କୁ ସେତେ ଉଚ୍ଚାକୁ ଉଠିକି ଯିବାକୁ ପଡ଼ିବ। ତ ଆମେ ପହଞ୍ଚି ଯାଇଥିଲୁ। ଏଇଟା ଦେଖନ୍ତୁ ଡ୍ୟାମ୍, ଯାହାକି ଅଧା ତିଆରି ହେଇଛି, ଆଗକୁ ସେ ପାହାଡ଼ଟା ବି କଟା ହେଇକି ଆଗକୁ କିଛି ଡ୍ୟାମ୍ ବଢ଼ିବ କହୁଛନ୍ତି। ଡିଟେଲ୍ସ ତ ଜାଣିନୁ। ଚାଲନ୍ତୁ ଏବେ ଉପରକୁ ଯିବା ଆଉ ସେ ଭାଇଙ୍କ ସହିତ କଥା ହେବା। ତ ଫାଇନାଲି ଆମେ ପହଞ୍ଚିଗଲେ ବହୁତ ବାଟ ଚଢ଼ିବା ପରେ ସୁକତେଲ ଡ୍ୟାମ୍ ପାଖରେ, ଯାହାକି ପ୍ରାୟ ସମସ୍ତେ ବୁଲିବାକୁ ଆସୁଛନ୍ତି। ଏଇପଟେ ଦେଖନ୍ତୁ, ଯେମିତି ଆମର ହୀରାକୁଦ ଡ୍ୟାମ୍ରେ ଗେଟ୍ ଅଛି, ପାଣି ବାହାରେ, ଇଏ ଠିକ୍ ଯେବେ ଆପଣ ପାଣି ଓଭର ହେଉଛି, ଏଇପଟେ ପାଣି ବାହାରୁଛି। କିନ୍ତୁ ଏବେ ଯେହେତୁ ନଦୀରେ ପାଣି ନାହିଁ, ନଦୀ ପୁରା ଶୁଖିଲା, ସେଥିପାଇଁ କି କାମ ହେଇନି, ସେଥିପାଇଁ ଏବେ ଏଥିରେ ପାଣି ନାହିଁ। ଆଉ ସେମିତି ବି ଏହା କିଛି କାମ ଚାଲିଛି। ଦେଖନ୍ତୁ, ଇଏ ଗୋଟେ ପୁରା ଗାଁ ଥିଲା, ଦୁଇ ତିନୋଟି ଗାଁ ଟୋଟାଲ୍ କମ୍ପ୍ଲିଟ୍। ଦେଖୁଥିବେ, ଦୁଇ ତିନୋଟି ଗାଁ ଥିଲା। ଦୂରରେ ଦେଖିପାରୁଥିବେ କୋଠା ଘର ଅଛି, ଡବଲ ଛାତ ଘର ମଧ୍ୟ ଅଛି, ଯାହା ସବୁ ଟୋଟାଲ୍ ଉଠା ହେଇଯାଇଥିଲା, କାରଣ ପାଣି ହେଲେ ସେମାନେ ଟୋଟାଲ୍ କମ୍ପ୍ଲିଟ୍ ବୁଡ଼ି ଯାଉଥିଲା, ତାଙ୍କ ଗାଁ କିଛିଟା ବୁଡ଼ି ଯାଉଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ୟାଙ୍କୁ ଉଠେଇକି ନୂଆ ଜାଗା ଦେଇଛି ରହିବା ପାଇଁ, ଜମିବାଡ଼ି ପାଇଁ ପଇସା ଦେଇଛି, ଥଇଥାନ ତାଙ୍କୁ ଭଲସେ କରେଇଛି। ଆଉ ଏଇଟା ହେଉଛି ପୁରା ବନ୍ଧ ଉପରେ ଆମେ ଛିଡ଼ା ହେଇଥିଲୁ, ଆଉ ସେ ଭାଇ ଆମକୁ ବୁଝାଉଥିଲେ କି କେଉଁ କେଉଁ ଗାଁ, ତାଙ୍କ ଘର ମଧ୍ୟ ଆ ଭିତରେ ଥିଲା, କେଉଁଠି ତାଙ୍କ ଘର ଥିଲା, କେଉଁ ପଟେ ବାଟ ଥିଲା, ଡିଟେଲ୍ସ ଆମକୁ କିଛି ସମୟ କହିଲେ। ଆଉ ପାଣିଟା ହରିଶଙ୍କର ପଟୁ ଆସୁଛି, ତାକୁ ଷ୍ଟୋର୍ କରି ରଖାହେଉଛି, ଏମିତି ବହୁତ କିଛି ଡିଟେଲ୍ସ ସେ ଦେଇଥିଲେ। କେଉଁ ପଟେ କେଉଁ ଜିଲ୍ଲା ଆମର ପଡ଼ିବ, କେଉଁ ପଟେ କେଉଁ ରାସ୍ତା ଅଛି, ତାକୁ ମଧ୍ୟ ଡିଟେଲ୍ସ ବୁଝାଉଥିଲେ। ଆଉ ସବୁ ଦେଖିପାରୁଥିବେ, କମ୍ପ୍ଲିଟ୍ ପାଣି ହେଇଯାଏ ଯେତେବେଳେ ବର୍ଷା ଦିନ ପାଣି ଆସେ। ଆଉ ଏ ଡ୍ୟାମ୍ରେ ଯେହେତୁ ଡ୍ୟାମ୍ ହେଇଯାଇଛି, ଏବେ ଆମ ଏତେ ପାଣି ହେବନି। ଆଉ ଏ ସମ୍ପୂର୍ଣ୍ଣ ଗାଁକୁ ପୁରା ଭଲସେ ଥଇଥାନ କରାହେଇଛି, ଯାହା ଆମକୁ ଭାଇ କହିଲେ। କିଛି ଟାଇମ୍ ବସିଥିଲୁ ଆଉ ଏ ସନସେଟ୍ର ଦୃଶ୍ୟ, ସୂର୍ଯ୍ୟାସ୍ତର ଦୃଶ୍ୟ ବହୁତ ମନୋରମ ଥିଲା। ବନ୍ଧ ଉପରେ ଯେହେତୁ ହାଇଟ୍ ଅଛି, ପବନ ବି ବହୁତ ଜୋର ହେଉଥିଲା, ଆଉ ପବନ ସହିତ ସନସେଟ୍ର ଦୃଶ୍ୟ ବହୁତ ବଢ଼ିଆ ଥିଲା। ହାଲକା ହାଲକା ଧୂଆଁ ଥିଲା, ତା ସହିତ ପବନ ବି ବଢ଼ିଆ ଥିଲା। ତ କିଛି ଟାଇମ୍ ସ୍ପେଣ୍ଡ କରିକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆସିଲା ବେଳେ ପୁରା ଟିପିକାଲ ଗାଁର ଫିଲିଂ ଆସୁଥିଲା, ଯାହାକି ପୁରା ଖପର ଘର ଥିଲା। ତା ସହିତ ଏଇଟା ଜଙ୍ଗଲ ଏରିଆ ଯେହେତୁ ପ୍ରଥମେ ଗୋଟେ ଗାଁ ପଡ଼ିବ, ଗାଁ ସହିତ ମନ୍ଦିର ପଡ଼ିବ, ଯାହାକି ପରିବେଶ ବହୁତ ଶାନ୍ତ ଥିଲା। ଏତେ ମାର୍କେଟ ଭଳି, ଆମର ଟାଉନ୍ ଭଳି କୋଳାହଳ ଠାରୁ ଖୁବ୍ ଦୂରରେ ଗୋଟେ ନିଛାଟିଆ ଜାଗା ଯାହା କହନ୍ତି। କିଛି ଟାଇମ୍ ଯଦି ନିଜକୁ ଦେବାକୁ ଚାହୁଁଛନ୍ତି, ସ୍ପେଣ୍ଡ କରିବାକୁ ଚାହାନ୍ତି, ତ ସୁକତେଲ ଡ୍ୟାମ୍ ନିଶ୍ଚିନ୍ତ ଥରେ ବୁଲି ଆସନ୍ତୁ। ଆଉ ଟିକେ ଫାଙ୍କା ଟାଇମ୍ରେ ଆସିବେ, ନାଇଁ ତ ସକାଳୁ ନହେଲେ ଇଭିନିଂରେ, କାରଣ ଦିନ ଯାକ ତ କାମ ଚାଲିଥାଏ। ନିଜକୁ ଟାଇମ୍ ଦେବାକୁ ଚାହୁଁଥିଲେ, ଟିକେ ଶାନ୍ତ ପରିବେଶ ଚାହୁଁଥିଲେ, ଏପରି ଜାଗାକୁ ଆସନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଗୋଟେ ଟିପ୍ସ ଦେବି, ଯଦି ଆପଣ ଛୋଟ ପିଲା ବା କାହାକୁ ସାଙ୍ଗରେ ନେଇକି ଆସୁଛନ୍ତି, ନିଜ ଜରୁରୀ ସାମାନ ନିଜେ ନେଇକି ଆସନ୍ତୁ, କାରଣ ୱାଟର୍ ବଟଲ୍ ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯଦି କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ନିହାତି ନେଇକି ଆସନ୍ତୁ, କାରଣ ଏହା ମାର୍କେଟ ଠାରୁ ଖୁବ୍ ଦୂରରେ। ତ ମାର୍କେଟ ଏଠି ପାଖାପାଖି ମିଳିବା ବହୁତ ମୁସ୍କିଲ, କିନ୍ତୁ ଯେହେତୁ ମାର୍କେଟ ଠାରୁ ଦୂର, ପରିବେଶଟି କିନ୍ତୁ ବହୁତ ନିଆରା। ଆଉ ସନ୍ଧ୍ୟାରେ ବହୁତ ବଢ଼ିଆ ଲାଗିଲା ଆମର ବଲାଙ୍ଗୀରର ନିମ୍ନ ସୁକତେଲ ଡ୍ୟାମ୍ ବା ସେତୁ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ପୁଣି ଦେଖାହେବ। Thank you.